ହଁ, ଏଇଟା ଗୋଟେ ବହୁତ ଅଭିନବ ପ୍ରୟାସ। ଏଇ ଜାଗା, ଏଇଭଳିଆ ଜାଗାରେ ଏମିତିଆ ଗୋଟେ ଫାସିଲିଟି ଦେଇକି ମଡ଼ର୍ଣ୍ଣ ଏଜୁକେସନ୍ ଇମ୍ପାକ୍ଟ କରିବା ପାଇଁ ଏଇଟା ଗୋଟେ ବଳିଷ୍ଠ ପଦକ୍ଷେପ ଏବଂ ସେଥିପାଇଁ ଆମର ଡକ୍ଟର ତାହିରଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଆଉ ଏମିତି ଆନୁଆଲ୍ ଫଙ୍କସନ୍ ଗୋଟେ ପିଲାମାନଙ୍କର ଯେ ନିଜର କଳା ନୈପୁଣ୍ୟ ଦେଖିବା ପାଇଁ ଗୋଟେ ମଞ୍ଚ ଥାଏ ଏ ଆନୁଆଲ୍ ଇଏରେ। ଆଉ ସେଇଟା ଭଲ ଭାବରେ ପିଲାମାନେ ବି ଯେଉଁମାନେ କଳା କିମ୍ବା ଅନ୍ୟ ସବୁ extra curricular activity apart from education ଛାଡ଼ିକି ଅନ୍ୟ ସବୁ ଆକ୍ଟିଭିଟି କରିବା ପାଇଁ ଏଇଟା ଗୋଟେ ଉତ୍କୃଷ୍ଟ କ୍ଷେତ୍ର ଏବଂ ଏଇଟା ପ୍ରତିବର୍ଷ ହେଇ ଆସୁଛି ଏବଂ ଆହୁରି ଭଲରେ ହେଉ, ଆମେ ଉନ୍ନତି କାମନା କରୁଛୁ।
ସୋ ଡକ୍ଟର ତାହିର୍ସ ଲିଟିଲ ଆଞ୍ଜେଲ ସ୍କୁଲର ଏଇଟା ନବମ ବାର୍ଷିକ ଉତ୍ସବ। ତେଣୁ ଏ ନବମ ବାର୍ଷିକ ଉତ୍ସବକୁ ଯେହେତୁ ମୋର ଜଣେ ପ୍ରିୟ ବନ୍ଧୁ ଆଉ କ୍ଲାସମେଟ୍ ମୋତେ ସେ ନିମନ୍ତ୍ରଣ କରିଥିଲେ ଚିଫ୍ ସ୍ପିକର ହିସାବରେ, ମୁଁ ସେଇଥିପାଇଁ ଆସିଛି। ଆର ପରିବେଶ ବହୁତ ଭଲ ଏବଂ ଆର ପରିଚାଳନା ଦୃଷ୍ଟିରୁ ଏହା ଅତି ଉନ୍ନତ ମାନର। ଶିକ୍ଷାଦାନ ଭଲ ବ୍ୟବସ୍ଥା ଅଛି। ପିଲାଙ୍କର ଶୈକ୍ଷିକ ପରିବେଶ ଭଲ ଅଛି। ଷ୍ଟୁଡେଣ୍ଟ ମାନେ, ଟିଚର୍ସ ମାନେ ଯେତେ ଅଛନ୍ତି, ସମସ୍ତଙ୍କର କମିଟମେଣ୍ଟ ଅଛି, ଡେଡିକେସନ୍ ଅଛି। ତେଣୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେବ। ଏଇଟା କଳିଙ୍ଗନଗର ଇଣ୍ଡଷ୍ଟ୍ରିଆଲ ଯେଉଁ ଇଷ୍ଟେଟ୍ ଅଛି ଆମର ଯାଜପୁର ରୋଡ଼ଟା ଯେଉଁ ଏକ୍ସପାଣ୍ଡ କରୁଛି, ଏଟା ତା ରିକ୍ୱାରମେଣ୍ଟଟାକୁ ମିଟ୍ କରିପାରିବ ବୋଲି ମୁଁ ଆଶା କରୁଛି।
କ'ଣ କହିବେ ସାର୍, ପିଲାମାନଙ୍କୁ ବାର୍ତ୍ତା ଦେବେ?
ପିଲାମାନଙ୍କ ପାଇଁ ବାର୍ତ୍ତା ହେଉଛି, ବର୍ତ୍ତମାନ ଯେଉଁ ପରିବେଶଗତ ସୃଷ୍ଟି ହେଇଛି, ଏ ଯେଉଁ cleanliness, another is study, cleanliness plus discipline ୱେରେ ପୁରା ଡିସିପ୍ଲିନ୍ ଅଛନ୍ତି ପିଲା ଏଠି। ତେଣୁ ଡିସିପ୍ଲିନ୍, ଷ୍ଟଡି, ଯେଉଁ ଏକାଡେମିକ୍ ଏନଭାରମେଣ୍ଟ ଆଉ ଇକୋଲୋଜିକାଲ ଏନଭାରମେଣ୍ଟ, ଆରି ଉପରେ ଫୋକସ୍ କରିକି ପାଠ ପଢ଼ିବେ, ଉନ୍ନତି କରିବେ ପିଲାମାନେ।
ମୋର ଚାଇଲ୍ଡହୁଡ଼ ବି ଏଇ ଯାଜପୁର ରୋଡ଼ରେ ହିଁ ମୁଁ ଯାଇଛି, ସ୍କୁଲିଂ ବି ଏଇଠି ଅଛି। ତ ବର୍ତ୍ତମାନ ମୁଁ ଆଜି ଯେବେ ଆସିଲି, ଏଠି ଦେଖିଲି, ତ ଏଇଭଳି ଗୋଟେ ଏରିଆରେ ଯେଉଁଠି ବହୁତ ସାରା ଲୋକ ଫ୍ୟାସିଲିଟିସ୍ ପାଉନାହାନ୍ତି, ତ ସେଇଭଳି ଜାଗାରେ ଏଇଭଳି ଗୋଟେ ଭଲ ସ୍କୁଲ କରିକି ପିଲାଙ୍କ ଭିତରେ ଯେଉଁ ତାଙ୍କର ଇନର୍ ଟ୍ୟାଲେଣ୍ଟ ରହିଛି ତାକୁ ଡେଭଲପମେଣ୍ଟ କରିବାରେ ଯେଉଁ ସାର୍ଙ୍କର, ଡକ୍ଟର ତାହିର, ମେଜର ଡକ୍ଟର ତାହିର ସାର୍ଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ବହୁତ ବହୁତ ମାନେ ଧନ୍ୟବାଦ ଦେବି ସାର୍ଙ୍କୁ। ଯାହା ହଉ ସାର୍ଙ୍କ ମାନେ ତାଙ୍କର ପ୍ରଚେଷ୍ଟା ଦ୍ୱାରା ଛୋଟ ଛୋଟ ପିଲାମାନେ ସେଇ ଅପରଚ୍ୟୁନିଟି ପାଉଛନ୍ତି ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶୋ କରିବା ପାଇଁ, ତାକୁ ଏକ୍ସପ୍ରେସ୍ କରିବା ପାଇଁ। ଡେଫିନେଟଲି ଏଇଟା ଗୋଟେ ବହୁତ ସାର୍ଙ୍କର ବହୁତ ଭଲ ଷ୍ଟେପ୍ ଏଇଟା।
ଗାର୍ଡ଼ିଆନ୍ ମାନଙ୍କୁ କ'ଣ କହିବେ ସ୍କୁଲ?
ହଁ, ଗାର୍ଡ଼ିଆନ୍ ମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଗୋଟିଏ ଜିନିଷ କହିବାର ଅଛି ଯେ ସେମାନେ ପିଲାଙ୍କ ଇଣ୍ଟରେଷ୍ଟକୁ ଗୁରୁତ୍ୱ ଦିଅନ୍ତୁ ସବୁବେଳେ। ପିଲାର କେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ପିଲା କ'ଣ କରିବା ପାଇଁ ଚାହୁଁଛି, ସବୁବେଳେ ମାର୍କସ୍ ଓରିଏଣ୍ଟେଡ଼ ନ ହେଇକି, କେବଳ ଏକାଡେମିକ୍ ଜିନିଷ ଉପରେ ଗୁରୁତ୍ୱ ନ ଦେଇକି ତାର କୋ କରିକୁଲାର ଆକ୍ଟିଭିଟି ଯେଉଁଥିରେ ବି ତାର ଇଣ୍ଟରେଷ୍ଟ ଅଛି ତାକୁ ନର୍ଚର କରନ୍ତୁ। ଡେଫିନେଟଲି ପିଲା ତାର ଯେଉଁ ଏମ୍ ଅଛି ସେ ଡେଫିନେଟଲି ସେଠି ପହଞ୍ଚି ପାରିବ।